ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି, ଯିଏ ସାଂସଦ ଖେଲ ଆରମ୍ଭ କରିଥିଲେ ଏବଂ ସେ ସାଂସଦ ଖେଲ ସାରା ଭାରତବର୍ଷରୁ ଯାଇ ଓଡ଼ିଶା ଯାଇ ଏବେ ଯାଜପୁରରୁ ଆରମ୍ଭ ହେଲା। ଯାଜପୁରରେ ଯେଉଁ ସାଂସଦ ଖେଲ ତାହା ଧର୍ମଶାଳାରେ ଆରମ୍ଭ ହେଲା। ତେଣୁ ଆମେ ନିଜେ ସମସ୍ତେ ଗର୍ବିତ। ନିଶ୍ଚୟ ଏଇ ସାଂସଦ ଖେଲରେ ଏଥିରେ ଆଞ୍ଚଳିକ ସ୍ତରରେ, ଗ୍ରାମ୍ୟ ସ୍ତରରେ ଯେଉଁ ଛୋଟ ଛୋଟ ପ୍ରତିଭାମାନେ ଅଛନ୍ତି, ଯେଉଁ ଯୁବ ତାରକାମାନେ ଅଛନ୍ତି, ନିଶ୍ଚୟ ଏଇ ଖେଳ ମାଧ୍ୟମରେ ସେମାନେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲକ୍ଷ୍ୟ ସେଇ ଖେଳ ମାଧ୍ୟମରେ ସମସ୍ତେ କେମିତି ଯାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚି ପାରିବେ, ପ୍ରତିଭା ପହଞ୍ଚି ପାରିବେ, ସେଇଟା ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ ଯେଉଁ ସରକାରରେ ଲୋକଙ୍କ ପାଇଁ ସବୁ ଲୋକାଭିମୁଖ ସରକାର ଚାହୁଁଛନ୍ତି ଏବଂ ସେ କାର୍ଯ୍ୟକୁ ଆମେ ତାଙ୍କ ନିର୍ଦ୍ଦେଶ ଆଦେଶରେ ଆମେ କରିପାରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ନିଶ୍ଚୟ ଆମେ ଗର୍ବିତ।
छत्तीसगढ़ और महाराष्ट्र के बीच पहला मुकाबला।
ଏବଂ ଆପଣ ଦେଖୁଥିବେ ଯେଉଁ ଷ୍ଟାଡିୟମରେ ଦିନ ଥିଲା ଏଠି ଗୋଟେ କମର୍ସିଆଲ ମାଧ୍ୟମରେ, ମୁଁ ବାରମ୍ବାର ପୂର୍ବରୁ କହିଥିଲି, ବାହାଘର, ଜାନିଘର ଏଇସବୁ କମର୍ସିଆଲରେ ଚାଲିଥିଲା, ଲୋକଙ୍କଠୁ ପଇସା ନିଆ ହେଉଥିଲା, କାର୍ଯ୍ୟ ହେଉଥିଲା। ସେ ଆଜି ଜାଗାରେ ଦେଖନ୍ତୁ, ଆଜି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଖେଳ କେବଳ ଚାଲିଥିଲା, ଗୋଟିଏ ବ୍ରାଣ୍ଡ ଗୋଟିଏ ବ୍ୟାନରରେ ଚାଲିଥିଲା। ଆଜି ସେ ଜିନିଷ ବନ୍ଦ ହେଇ ଆଜି ବିଭିନ୍ନ ଜାଗାରୁ, ଆଜି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ବାହାରୁ ବାହାରୁ ରାଜ୍ୟରୁ ଲୋକ ଆସୁଛନ୍ତି। ଏବଂ ପ୍ରଥମ ଥର ଆପଣମାନେ ଦେଖୁଥିବେ ଏମିତି ହ୍ୱିଲ୍ ଚେୟାର ଖେଳ, ବ୍ଲାଇଣ୍ଡ ଗେମ୍, ଏଗୁଡ଼ା ପ୍ରଥମ ଥର ପାଇଁ ଜାଗାରେ ହେଉଛି। ତେଣୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ସମସ୍ତଙ୍କୁ, ଯେଉଁ ଏମିତି ଖେଳ ଆରେଞ୍ଜ ଯେଉଁମାନେ ସବୁ ଆମ ସହିତ ମିଶିକି କରିପାରୁଛନ୍ତି। ଏବଂ ନିଶ୍ଚୟ ଆପଣ ଦେଖୁଥିବେ ଯେଉଁ ପରିବର୍ତ୍ତନ ଥିଲା, ସେ ପରିବର୍ତ୍ତନ ସବୁ କ୍ଷେତ୍ରରେ ବର୍ତ୍ତମାନ ଧର୍ମଶାଳା ଧୀରେ ଧୀରେ ହେଉଛି। ସେ ସାଧାରଣ ଜନଜୀବନ ହେଉ, ଖେଳ କୁଦରେ ହେଉ, ଏ ଜାଗା ଯେଉଁ ଜାଗା ଦିନେ ଲୋକ ଆସିପାରୁନଥିଲେ, ସାଧାରଣ ଲୋକଟା ଆ ଭିତରେ ଆସିବା କଷ୍ଟ ହେଉଥିଲା, ଆଜି ସମସ୍ତେ ଆସି ସବୁ ପ୍ରକାର ଖେଳ ଦେଖିପାରୁଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମ ମୁଁ ତ କହିବି ଆଗକୁ ଆମର ପ୍ରୟାସ ରହିଛି ବର୍ଷକ 365 ଦିନ ଏ କାର୍ଯ୍ୟକ୍ରମ ଏମିତି ଚାଲୁ ରହୁ, ଲୋକଙ୍କ ସହିତ ଲୋକ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।